ଆମର ବର୍ତ୍ତମାନ ଚାଲିଲା। ଆଜି ହେଉଛି ବୁଧବାର, ଆଜି କଙ୍କଡ଼ା ହେଉଛି। ବଡ଼ ବଡ଼ କଙ୍କଡ଼ା କେଉଁଠୁ ଆସିଥିଲା କହୁନୁ ତ? କେଉଁଠୁ ଆସିଛି, କେଉଁ ଦେଶରୁ ଆସିଲା?
କ'ଣ କହିବି?
ହାଏ ଗାଏସ୍, ଆଜି ହେଉଛି ବୁଧବାର ଆଉ ଆମ ଭାଇ ଆଣିଛନ୍ତି କଙ୍କଡ଼ା, ମାନେ ବଡ଼ କଙ୍କଡ଼ା, ସମୁଦ୍ରୀ କଙ୍କଡ଼ା। ଆଉ ତାକୁ ଆମ ଭାଉଜ ଗୋଟେ ରାନ୍ଧୁଛନ୍ତି। ଖଡ଼ିକାକୁ ଦେଖନ୍ତୁ କେତେ ସ୍ପିଡ଼ ମାରି ଚାଲୁଛନ୍ତି।
ହେଲା।
ଆଉ ସେଠି ଦେଖ, ତେଲ ପକାଗଲା ଏପଟର।
ହଳଦୀ ଲୁଣ ପଡ଼ିକି ଭଜା ହେଉଛି, ତାପରେ ଆମର
ହଳଦୀ ଲୁଣ ପଡ଼ିକି ଭଜା ହେଉଛି, ତାପରେ ନାଡ଼ି ଆଳୁ ପଡ଼ିକି ଝୋଳ ହବ।
ସିଝା ହେଇକି ରହିଛି।
ତାପରେ ଆମର ସବୁ
କଙ୍କଡ଼ାର ସୁପ୍ ଟା ରହିଛି।
ତମେ ତ ହସୁନ ନା। ଏଟା ଖାଲି କଙ୍କଡ଼ାଟା ଭଜା ହେଉଛି, ତାପରେ ମସଲା କଷାଯିବ, ତାପରେ କଙ୍କଡ଼ା ରସଟା ପଡ଼ିବ।
ଗୁଡ଼ଟା ଛେଚା ହେଇଛି, କୋଉଟା ହେଇଛି
ସେଟା ଖାଲି ଫଟା ହେଇଯାଇଛି, ଏଟା ଦାଗ ବସିଯାଇଛି।
ଏଟା ହଉଛି କଙ୍କଡ଼ା ରସ, ମାନେ ସୁପ୍, କଙ୍କଡ଼ା ସୁପ୍ ତା ଦେହରେ ତରକାରୀ ପଡ଼ିଲେ ତରକାରୀଟା ଝୋଳଟା ଟିକେ ବହଳିଆ ହବ, ବହଳିଆ।
କଙ୍କଡ଼ା ସୁପ୍। ତିଆରି ହେଉଛି। ମୁଡୁ ଯୋଉ ଗୁଡ଼ଟା ନା, ଛୁଆ ଛୁଆଟା, ସେଇଟା ତା କୁଟୁଣିରେ କୁଟା ହେଇକି ଚିପୁଡ଼ା ହେଲା।
ପୁରା ଅଣ୍ଡା ବରା ଭଳିଆ ହଉଛି ଦେଖ ନା।
ହଁ।
ଏଟା ପୁରା ଥଣ୍ଡା ଥଣ୍ଡା ହେଇଯିବ ବା ଛେନା ଭଳିଆ।
ସର ହେଲା ହେଲାଣି।
ଦିଅ, ସେଟା ଢାଳ ଏବେ।
ରହ ଟିକେ।
ସେ ହେଇନି କିଛି।
ଏଟା କେତେ ସମୟ ଭିଡ଼ିଓଟା କରିବି?
ଦେଖନ୍ତୁ, କୋଉ ଭଳିଆ ଛେନା ଭଳିଆ ହେଇଗଲାଣି। ମୁଁ କାହିଁ ଜାଣିନି। ଇଏ ସବୁ ଆମର ଏଠି ସବୁ ଗ୍ୟାଙ୍ଗ ଗୋଟେ ବସିଛୁ, ସେଥିପାଇଁ ଆମର ଏପଟ ସେପଟ କଥା ସମସ୍ତେ ହଉଛନ୍ତି। ଏଠି ଜଣେ କେହି ନାହାନ୍ତି କ୍ୟାମେରାମ୍ୟାନ୍, ଏଠି ସମସ୍ତେ ଅଛନ୍ତି।
ଆମର ଲୋକ ଗୁଡାକ ପ୍ରବଳ ନା, ମୁହଁ ଦେଖା ଦେଖି ନାହିଁ, ଯାହା କରେ କହିବି।
ଆମ ମୁହଁ ଦେଖନି, ଆମେ ସବୁ ଅସୁନ୍ଦରୀ ମାନେ, ଏଇ ଆମ ତରକାରୀ ମାନେ ଦେଖ ସୁନ୍ଦର।
ତରକାରୀ ମାନେ।
ଆଉ ସିଏ ଏତେ ତେଲ ପଡ଼ିଲା, ତାପରେ ପିଆଜ ପଡ଼ିଲା, ତାପରେ ଗୋଳା ହେଲା।
ଲୋ, ଆମ ବାପା ବସୁଛନ୍ତି, ଟିକେ ରହିଥା।
କଙ୍କଡ଼ା ଗୋଟେ ଶୁଖୁଆ, ମାନେ ଯିଏ ଯୋଉଠି ରାନ୍ଧୁଥିବ ବାସ୍ନା ବି ମାନେ ଖଣ୍ଡମଣ୍ଡଳ ଏରିଆ ବ୍ୟାପିଯିବ ପୁରା। ମସଲା ହେଇଗଲା, କଙ୍କଡ଼ା ତରକାରୀ ହେଇଗଲା। ତାପରେ ସିଧା ତମ ଚାଳକୁ, ଛାତରୁ ଚାଳକୁ ଡିଆଁ ମାଇଲା ମାଙ୍କଡ଼ଟା। ଭଏସ୍ ରେକର୍ଡ଼ ବାଲା ଯାଇକି ଶୋଇ ପଡ଼ିଲେ, ଥକା ହେଇ ପଡ଼ିଲେ ଭିଡ଼ିଓ କରୁ କରୁ। କ'ଣ କହିବୁ କହ? ନାଇଁ, ମୁଁ ସେ ପଛେ ସକାଳୁ ରାନ୍ଧି ଦଉଛି, କିନ୍ତୁ ମୁଁ ଆମର କଙ୍କଡ଼ା ତରକାରୀ ରୋଷେଇ ସରିଗଲା।
ତରକାରୀଟି ଆମର ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ହେଲେ ସେ କ'ଣ ଖାଉଛନ୍ତି ନା ସବୁ ଅଛି?
ଆଉ ଝୋଳ ଦେଇଥାନ୍ତି ନହେଲେ।
ଝୋଳ ଦେଇଥାନ୍ତୁ ନା ପାଣି ଦେଇଥାନ୍ତୁ, ସେ କାହାକୁ କାହିଁକି ଦଉ?
3 ଦିନ ହେଲା ଯାଉଛି, 3 ଦିନ ହେଲା ସେ ରାନ୍ଧୁଛି।
ଦେଖିପାରୁଥିବେ କଙ୍କଡ଼ା। ସଇଲା ଆମ କଙ୍କଡ଼ା ତରକାରୀ।